ତେଣ୍ଡାବାଡ଼ିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ଜଣାଶୁଣା ସମାଜସେବୀ ଶ୍ରୀହରି ନାଏକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳଟି ଆଦିବାସୀ ବହୁଳ ଅଞ୍ଚଳ ଭାବେ ବେଶ୍ ପରିଚିତ। ଏହି ଅଞ୍ଚଳର ଜଣେ ବ୍ୟକ୍ତି ଅତି ନିଷ୍ଠାପର ଭାବେ ସମାଜର ମଙ୍ଗଳ ପାଇଁ ବହୁମାତ୍ରାରେ ମନ୍ଦିର ନିର୍ମାଣ କରିବା ସହ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଆଜି ତେଣ୍ଡାବାଡ଼ି ଗ୍ରାମରେ ଯୁବକମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସମାଜସେବୀ ଶ୍ରୀହରି ନାଏକ ଯୋଗଦେଇ ମଞ୍ଚ ଉଦ୍ଘାଟନ କରିବା ସହ ଗ୍ରାମର ଯୁବକମାନେ କେଉଁଭଳି ଉନ୍ନତି ଦିଗରେ କାର୍ଯ୍ୟ କରିବେ ତାହା ଶ୍ରୀ ନାଏକ ଯୁବକମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହ ଗ୍ରାମରେ ଏକ ମନ୍ଦିର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ନାଏକଙ୍କ ପ୍ରସ୍ତାବ ଶୁଣି ଗ୍ରାମର ଯୁବକମାନେ ବେଶ୍ ଉତ୍ସାହିତ ହୋଇଥିଲେ।
ଆଜିର ଏହି ଗ୍ରାମବାସୀଙ୍କୁ ସର୍ବପ୍ରଥମେ ନମସ୍କାର କରୁଛି।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଏସ୍ଆର୍ ଟିଭି।
ଆଜି ଏ ଅଞ୍ଚଳର ମୋ ବାଡ଼ିକୁସା ଓ ଦଶଲିଟା ଘର ଏଇ ମାଟି ସନ୍ତାନ ମୁଁ ଗର୍ବ ଅନୁଭବ କରୁଛି। ଆଜି ମୋ ସାଙ୍ଗରେ ମୋ ଭାଇ, ମୋ ବାପା, ମୋ ଭାଇ ସମସ୍ତେ ଆଜି ଏକତ୍ର ହୋଇ ଆଗେଇ ଆସିଛନ୍ତି। ଭାଇମାନେ, ଆଜି ଏକତ୍ର ଦିନକ ପାଇଁ ନୁହେଁ, ସମସ୍ତ ସବୁଦିନ ପାଇଁ। ଏ।